ସାର୍ଙ୍କୁ ସସ୍ପେଣ୍ଡ କରି ଫସିଗଲେ ବିଓ। ଅଫିସ ବାହାରେ ବିଓଙ୍କୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରୀଙ୍କ ସାମ୍ନାକୁ ଆସିଲେ ବିଓ ଖାଇବେ ପାନେ। ରାତି ପାହିଲେ ପରୀକ୍ଷା, କିନ୍ତୁ ଛାତ୍ରଛାତ୍ରୀଙ୍କର ଗୋଟିଏ ଜିଦ୍। ଏଇ ବିଓ ମହାଶୟ ଏମିତି କିଛି କାମ କରିଛନ୍ତି ଯେ ଏବେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଇ ବିଓ ମହାଶୟ ବିନା କାରଣରେ ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରିଛନ୍ତି। ଛାତ୍ରଛାତ୍ରୀମାନେ ଏକଥା ଯେତେବେଳେ ଜାଣିବାକୁ ପାଇଲେ, ସମସ୍ତ ଛାତ୍ରଛାତ୍ରୀ ପାଠ ପଢା ଛାଡି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାତି ପାହିଲେ ଛାତ୍ରଛାତ୍ରୀଙ୍କ ପରୀକ୍ଷା, କିନ୍ତୁ ଏପଟେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ହକ୍ ପାଇଁ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କର ଗୋଟିଏ ଜିଦ୍, ପ୍ରଧାନ ଶିକ୍ଷକ ପୁଣି ଥରେ ସ୍କୁଲକୁ ଆସନ୍ତୁ। ହେଲେ ଏପଟେ ବିନା କାରଣରେ ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି ବିଓ। ପୂର୍ବରୁ ମଧ୍ୟ ଏହି ବିଓ ମହାଶୟ କେଳେଙ୍କାରୀ କରି ଖୁବ୍ ଚର୍ଚ୍ଚାରେ ଥିଲେ। ଏବେ ପୁଣି କେଳେଙ୍କାରୀ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଇ ଶୁଣି ନିଅନ୍ତୁ, ପ୍ରଧାନ ଶିକ୍ଷକଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ ଛାତ୍ରଛାତ୍ରୀମାନେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆମ ସାର୍ଙ୍କୁ ଫେରାଯାଉ, ନହେଲେ ଆମେ ଉଠିବାର ନାହିଁ କି ପରୀକ୍ଷା ଦେବାର ନାହିଁ। ଆମେ ଜାଣିନୁ କାଲି ପରୀକ୍ଷା ହେଲି। ଆମେ ତ ଜାଣିଛୁ କାହିଁ ବଇଛୁ, ଆମେ ପାଠ ନଷ୍ଟ କରିବା ଏଠି ବଇଛୁ ନା କଣ? ସାର୍ଙ୍କୁ ଦିଅ ଆମକୁ। ସେଇ ଭଳିଆ ସାର୍ ବି ଦରକାର ନାହିଁ ଆମକୁ, ସେ ସାର୍ ଏକା ଦରକାର। ରିଟାୟାର ନ ହେଲା ପର୍ଯ୍ୟନ୍ତ ସେ ସାର୍ ଏକା ଆମ ସ୍କୁଲରେ ରହି, ଆଉ କିଏ ଦରକାର ନାହିଁ। ଆମ ସାର୍ଙ୍କୁ ଦିଅ, ଆମେ ଉଠୁ, ନହେଲେ ସମ୍ଭାଳି ପାରିବେନି କିଏ।
ବିଓ ଅଫିସ ଆସିଥିଲୁ, ମାନେ ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରାଗଲା ନା, ସେଥିଲାଗି ଆସିଥିଲୁ। ଟିଚର ଅଭାବ ଥିଲେ, ପ୍ଲସ୍ ଏବେ ହେଡ୍ ସାର୍ଙ୍କୁ ବି ସସ୍ପେଣ୍ଡ କରାଯାଇଛି। ସେ ବିଷୟରେ ବିଓ ସାର୍ଙ୍କୁ ପଚରାଇଲାରୁ ବିଓ ସାର୍ ନାହାନ୍ତି। ନେକ୍ସଟ ଟାଇମ୍ ଆସିଥିଲୁ ଏଇ ଟିଚର ଅଭାବ ପାଇଁ, ସେ କହିଥିଲେ ଦିଟା ଟିଚର ଦେବେ, ସେ ଗୋଟେ ଦେଲେ। ଗୋଟେ ବି ସେ ଏତିକି ଦିନ ହେଇନି, ଆଉ ଥରେ ଗୋଟେ କାଢିଦେଲେ। ପିଲାମାନେ ପାଠ ପଢିବେ କେମିତି? ସେ ବିଷୟରେ ପଚାରିବା ପାଇଁ ଆସିଥିଲୁ ବିଓ ଅଫିସ।
ଏହି ଅଭିଯୋଗକୁ ନେଇ ଆମେ ବିଓ ମହାଶୟଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଓ ମହାଶୟ ଆମ କ୍ୟାମେରା ଦେଖିବା ମାତ୍ରେ ଦୁର୍ବ୍ୟବହାର ଆରମ୍ଭ କରିଦେଲେ ଆଉ ଗାଳି ଗୁଲଜ ମଧ୍ୟ କଲେ।
କାହା ପାଇଁ ବସୁଛନ୍ତି ଏଠି? ଆର୍ଗୁମେଣ୍ଟ କିଏ କଲା ଆପଣଙ୍କ ସହିତ? ଆପଣଙ୍କ କଥା ପାଇଁ ଆମେ ଆପଣଙ୍କୁ ପଚାରୁନୁ।
ହବନି, ହବନି, ଆପଣ ଯାଆନ୍ତୁ।
ଶୁଣନ୍ତୁ।
ମୋର ବିଓ ମାନେ
ହଁ ସାର୍, ବସିଛନ୍ତି।
ଆପଣ ବ୍ୟବହାର ଠିକ କରନ୍ତୁ।
ଆମେ ନାହିଁ କରୁନୁ।
ଏବେ ଏବେ ଆପଣ ଯାହା କହିଲେ, ଏବେ ଆପଣ ଯାହା ଠିକ କଥା, ବଡ ପାଟି ନାହିଁ, ଆପଣ ହିଁ ବଡ ପାଟି କହୁଛନ୍ତି।
ନାଇଁ, ମୋର ବ୍ୟବହାର ଆପଣ ମତେ ବଡ ମୁଁ ବ୍ୟବହାର କରୁନି। ନାଇଁ। ନାଇଁ, ଆପଣ ଯାଆନ୍ତୁ।
ଆପଣ ମନା କରୁଛନ୍ତି।
ଠିକ ଅଛି, ନାଇଁ, ମୁଁ ଏବେ ସେ ବିଷୟରେ କଥା ହେଇପାରିନି, ଆପଣ ଯାଆନ୍ତୁ।
ଦେଖିଲେ ତ ବିଓ କେମିତି ଗରମ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବିଓ କାର୍ଯ୍ୟାଳୟରେ। ଏ ହେଉଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। ୟାଙ୍କ ନାଁରେ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ଶିକ୍ଷାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କେମିତି ସମାଧାନ ହେଉଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।